ଲଗାତାର ଭାବେ ଆମେ କହି ରଖୁଛୁ, ଭୟଙ୍କର ରୂପ ଧାରଣ କରି ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫନି। ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଆଗକୁ ଆଗକୁ ମାଡ଼ି ଆସୁଛି। ଆସନ୍ତାକାଲି ଅପରାହ୍ନରେ ପୁରୀ ନିକଟ ବାଲୁଖଣ୍ଡରେ ଏହା ସ୍ଥଳଭାଗ ଛୁଇଁବ। ଫନି ବର୍ତ୍ତମାନ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇଛି। ପୁରୀଠାରୁ 510 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ ସମୁଦ୍ରରେ କେନ୍ଦ୍ରୀଭୂତ ହୋଇଛି ଫନି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ ଏବଂ 180 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି ଏବଂ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟରକୁ ମଧ୍ୟ ବୃଦ୍ଧି ହୋଇପାରେ, ଏଭଳି କିଛି ଆକଳନ କରାଯାଉଛି। ଅନ୍ୟପଟେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ, ତା ସହିତ ବାଲେଶ୍ୱରରେ ମଧ୍ୟ ଫନିର ଅଧିକ ପ୍ରଭାବ ପଡ଼ିବ। ତେବେ ଏହି ସମୟରେ ସମୁଦ୍ରରେ 1.5 ମିଟର ଉଚ୍ଚର ଜୁଆର ଉଠିବ ଏବଂ ରାଜ୍ୟର ସମସ୍ତ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। 3 ତାରିଖରେ 14ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ଭିତରେ କଟକ ମଧ୍ୟ ରହୁଛି। ତେବେ କଟକରେ କିଭଳି ରହିଛି ପୂର୍ବ ପ୍ରସ୍ତୁତି ଏବଂ କିଭଳି ପାଣିପାଗ ରହିଛି ପଚାରି ବୁଝିବା। କଟକରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ, ଆମ ରିପୋର୍ଟର। ବିଭୂତି, ଜାଣିବାକୁ ଚାହିଁବୁ ଯେ କଟକର ପାଣିପାଗ କିଭଳି ରହିଛି ଏବଂ ପୂର୍ବ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ଫନିର ପୂର୍ବ ପ୍ରସ୍ତୁତି, ଏବଂ ଯାହା ଆଗରୁ ମଧ୍ୟ ଆପଣ ସୂଚନା ଦେଇଛନ୍ତି ଯେ କଟକରେ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଏବେ ଷଷ୍ଠ ବାଟାଲିୟନ ଓଡ୍ରାଫ ପରିସରରେ ଆମେ ଅଛୁ ଏବଂ ଆପଣ ଯଦି ଦେଖିବେ ସାରା ରାଜ୍ୟକୁ ଏଇଠାରୁ ହିଁ ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ କଟକ ମୁଣ୍ଡଳିରୁ ଯାଇଛନ୍ତି। ମୁଁ ପ୍ରଥମେ ସେଇ ସୂଚନା ଦେବାକୁ ଚାହୁଁଛି, ବିଶେଷ ଭାବେ ପୁରୀ ଜିଲ୍ଲାରେ ଯେହେତୁ ଲ୍ୟାଣ୍ଡଫଲ୍ ହେବ ଫନିର, ସେ ଦୃଷ୍ଟିରୁ ପୁରୀକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁରୀରେ 2ଟି ଓଡ୍ରାଫ ଟିମ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ରହିଛି। ତା ସହିତ କେନ୍ଦ୍ରାପଡ଼ାକୁ 2ଟି ଓଡ୍ରାଫ ଟିମ୍ ଯାଇଛି, ଜଗତସିଂହପୁରକୁ 2ଟି ଓଡ୍ରାଫ ଟିମ୍, ଭଦ୍ରକକୁ 2ଟି ଓଡ୍ରାଫ ଟିମ୍ ଏବଂ 3ଟି ଏନ୍ଡିଆର୍ଏଫ୍ ଟିମ୍। ଜଗତସିଂହପୁରରେ ମଧ୍ୟ 3ଟି ଏନ୍ଡିଆର୍ଏଫ୍ ଟିମ୍ ଅଛି, ବାଲେଶ୍ୱରରେ 2ଟି ଓଡ୍ରାଫ ଟିମ୍ ଅଛି, ଯାଜପୁରରେ ଗୋଟିଏ ଓଡ୍ରାଫ ଟିମ୍ ଅଛି। ଏଇଭଳି ଭାବରେ ସମସ୍ତ ଜିଲ୍ଲାକୁ ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି ବା ଏଇ ଲ୍ୟାଣ୍ଡଫଲ୍ ପରେ ଯେଉଁ ପ୍ରଭାବ ପଡ଼ିବ ଫନିର, ସେ ଦୃଷ୍ଟିରୁ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି ସେ ସମସ୍ତ ଜିଲ୍ଲାକୁ ଏବଂ ସେ ଟିମ୍ ଯାଇକି ସେଠି ତାଙ୍କ ପ୍ରସ୍ତୁତ ହେଇକି ରହିସାରିଲେଣି। ତେବେ ଏବେ ଓଡ୍ରାଫରେ ମଧ୍ୟ ଆହୁରି ରିଜର୍ଭ ଟିମ୍ ରହିଛନ୍ତି ଏବଂ ମୁଁ କହିବି ଆମେ ଓଡ୍ରାଫ ପରିସରରେ ଅଛୁ, ଭିଡ଼ିଓଗ୍ରାଫର ଗୌତମ ମହାନ୍ତି ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ଓଡ୍ରାଫ ଟିମ୍ ଏବେ ବି ପ୍ରସ୍ତୁତିରେ ଲାଗିଛନ୍ତି, କିଭଳି ଭାବରେ ପ୍ରସ୍ତୁତି କରିବେ ବା ଯେଉଁଠି ଯାଇକି ପହଞ୍ଚିବେ ସେମାନେ କିଭଳି କାମ ଆରମ୍ଭ କରିବେ। ଏବଂ ବିଶେଷ ଭାବେ ଓଡ୍ରାଫ ଟିମ୍ ଯେଉଁଭଳି ଭାବରେ ବା ଆପଣ ଜାଣିଛନ୍ତି ବାତ୍ୟା ଆସିଲେ ବା ବାତ୍ୟା ହେଲେ ବିଶେଷ ଭାବେ ଗଛ ପଡ଼ିଯାଇଥାଏ ରାସ୍ତା ଉପରେ ଏବଂ ଯାହାକି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥାଏ ଏବଂ ତେଣୁ ଗଛ ଗୁଡ଼ିକୁ କାଟିବା ଗୋଟେ ବଡ଼ କାମ ହୋଇଥାଏ। ଏବଂ ଓଡ୍ରାଫ ଟିମ୍ ବିଗତ ଦିନରେ ଅନେକ ଭଲ କାମ କରିଛି। ଯେଉଁ ବାତ୍ୟା ଆସିଛି ଓଡ଼ିଶାକୁ ହଉ ବା ପଡ଼ୋଶୀ ରାଜ୍ୟକୁ ହଉ, ସେଠି ଓଡ୍ରାଫ ଟିମ୍ ବେଶ ଭଲ ସଫଳତାର ସହ କାମ କରିଛି। ଏବଂ ଆମେ ଦେଖିବା ଯେଉଁଭଳି ଭାବରେ ଏ ଇକ୍ୱିପମେଣ୍ଟ ସବୁ ପ୍ରସ୍ତୁତ ହେଇକି ରହିଛି, ଏ ଇକ୍ୱିପମେଣ୍ଟରେ କିଭଳି ଏହାର କାମ ରହିବ ସେ ବିଷୟରେ ମଧ୍ୟ ଆମେ ବୁଝିବା। ଆଜ୍ଞା, ଏଇ ଯେଉଁ ଇକ୍ୱିପମେଣ୍ଟ ଆମେ ଦେଖାଉଛୁ, ଏ ଇକ୍ୱିପମେଣ୍ଟ ବିଷୟରେ କହିବେ।
ଏ ଇକ୍ୱିପମେଣ୍ଟ ହେଉଛି ଆମର ବ୍ରାଞ୍ଚ କଟର, ଯେଉଁ ୱାନ୍ ମ୍ୟାନ୍ ଚେନ୍ସ, ଯେଉଁ ଆମର ରୋଡ଼ କ୍ଲିୟରାନ୍ସ କରିବା ପାଇଁ ମେନ୍ ହେଉଛି ଆମର ରିଲିଫ୍ ଲାଇନ୍ କ୍ଲିୟରାନ୍ସ ଏବଂ ଆପଣ ମାନେ ଅଫିସର ମେଡ଼ିକାଲ ଷ୍ଟାଫ୍ ଯିବା ପାଇଁ ରୋଡ଼ଟା ବ୍ଲକ୍ ଥାଏ, ରୋଡ଼କୁ କ୍ଲିୟର କରିବା ପାଇଁ ଆମେ ଏସବୁ ୟୁଜ୍ କରୁଛୁ। ୟା ମାଧ୍ୟମରେ ଆମେ ଫାଇଲିନ୍ ହୁଡ଼ହୁଡ଼ରେ ବହୁତ ଆମେ ବହୁତ କାମ କରୁଛୁ, ଯାହା ସକ୍ସେସ୍ ହେଇଛୁ। ଆମର ୱାନ୍ ମ୍ୟାନ୍ ଚେନ୍ସ ଯାହା ହେଉଛି ମାନେ ଗଛ କାଟିବା ପାଇଁ ପୁରା ଏକ ନମ୍ବର ଜିନିଷ, ତା ଦ୍ୱାରା ଆମେ ରୋଡ଼ କ୍ଲିୟରାନ୍ସ କରୁଛୁ।
କେତେ ସମୟ ଭିତରେ ଗୋଟେ ଗୋଟେ ବଡ଼ ଗଛ କାଟି ହେବ?
ଗଛ ଉପରେ ଟିକେ ଡିପେଣ୍ଡ କରୁଛି, ଗଛ କେଉଁ ଟାଇପ୍ର, କେଉଁ ହାର୍ଡ଼ ଗଛ କି ତେନ୍ତୁଳି ଗଛ ବା ବର ଗଛ, ସେଇ ଅନୁସାରେ ଆପଣ କାଟି ହେବ। ଯଦି ଆପଣଙ୍କର ଡାଇମିଟର 4 ମିଟର, 4 ମିଟର ଡାଇମିଟର ପାଖାପାଖି ଅଛି, ଆମେ ଗୋଟେ ଘଣ୍ଟା ଭିତରେ କ୍ଲିୟର କରିଦେବୁ ରୋଡ଼ଟା।
ଏବଂ ତା ସହିତ ଗଛ କାଟିବା ସହିତ ଓଡ୍ରାଫ ଟିମ୍ ଆଉ କ'ଣ କ'ଣ ସବୁ କରିପାରିବ?
ଆମର ବିଲ୍ଡିଂ ଗଳି ପଡ଼ିଲା, ଭିକ୍ଟିମ୍ ତଳେ ଅଛି, ତ ଆମେ ଲିଫ୍ଟିଂ ବ୍ୟାଗ୍ ଲଗେଇକିନା, ମାନେ ଲିଫ୍ଟିଂ ବ୍ୟାଗ୍ ଲଗେଇଲେ ଆପଣ ଯେଉଁ ଆମର ୱେଟ୍ଟା ଉଠିବ, ବିଲ୍ଡିଂ ଯେଉଁ ଲୋକ ଥିବ ତାକୁ ଆମେ ଲିଫ୍ଟିଂ ବ୍ୟାଗ୍ ମାଧ୍ୟମରେ ତାକୁ ଆମେ ବାହାର କରିପାରିବା ଲିଫ୍ଟିଂ ବ୍ୟାଗ୍ରେ।
ଆଉ ଥରେ କ୍ଲିୟର କରିବେ, ଏଇ ଯେଉଁ ଲିଫ୍ଟିଂ ବ୍ୟାଗ୍ କହୁଛନ୍ତି, ଏ ଲିଫ୍ଟିଂ ବ୍ୟାଗ୍ର କାମ କ'ଣ?
ମନେକର ଆପଣ ବାତ୍ୟା ହେଲା, ବାତ୍ୟାରେ ଆପଣଙ୍କର କାନ୍ଥ ପଡ଼ିଗଲା, ତା ତଳେ ଭିକ୍ଟିମ୍ ଅଛନ୍ତି। ଭିକ୍ଟିମ୍ରେ କ'ଣ ହେବ, ଆମର ଲିଫ୍ଟିଂ ବ୍ୟାଗ୍ ଯେଉଁଠି ଜାଗା ଅଛି ତା ତଳେ ଲିଫ୍ଟିଂ ବ୍ୟାଗ୍ ଆମେ ଦେଇଦେବା, ସେଥିରେ ଏୟାର ପ୍ରେସର ମାଧ୍ୟମରେ ଜିନିଷଟାକୁ ହାଇଟ୍ କରାହେବ। ହାଇଟ୍ କଲେ ଆର କାପାସିଟି ହେଉଛି 3 ଟନ୍ରୁ 30 ଟନ୍ ପର୍ଯ୍ୟନ୍ତ ଅଛି, ଯାହା ମଧ୍ୟରେ କାନ୍ଥ ବି ଉଠିପାରିବ, ଉପରକୁ କାନ୍ଥ ଉଠିପାରିବ। ତା ମଧ୍ୟରେ ଭିକ୍ଟିମ୍ ଥିଲେ ଭିକ୍ଟିମ୍ ଆମେ ବାହାର କରିବା ପାଇଁ ସୁବିଧା ହେବ ଲିଫ୍ଟିଂ ବ୍ୟାଗ୍ ମାଧ୍ୟମରେ।
ସେଭଳି ଆଉ ଏଇ ଯେଉଁ ମେସିନାରୀ ଦେଖେଇବେ?
ଆମର ଟାୱାର ଲାଇଟ୍ ବା ଇନଫ୍ରାରେଡ୍ ଟାୱାର ଲାଇଟ୍, ଯାହା ଆମର ବାତ୍ୟା ଟାଇମ୍ରେ ବାତ୍ୟା ଟାଇମ୍ରେ ଆମର ଆଲୁଅ ପ୍ରୋବ୍ଲେମ୍ ଥାଏ। ଆମେ ଏଇଟା ପେଟ୍ରୋଲ ମାଧ୍ୟମରେ ଡିଭାଇଡ଼ ହୁଏ, ଯାହା 4000 ଲ୍ୟୁମେନ୍ ଲାଇଟ୍ ଦିଏ। ମାନେ ଗୋଟେ ଏରିଆ ପାଖାପାଖି 50ରୁ 100 ଗଜ ମଧ୍ୟରେ ଆପଣ ଲାଇଟ୍ କରିବେ ଗୋଟେ ଜାଗାରେ ଲାଗିଲା। ମାନେ ଇଏ ପାଖାପାଖି 4 ମିଟର, 4.5 ମିଟର ଉପରକୁ ଉଠିକିନା ଆପଣ ଚାରିଦିଗକୁ ଆପଣ ଲାଇଟ୍ ଦେବ। ତାପରେ ଆମର ରହିଲା ଏପଟେ ଟୁ ମ୍ୟାନ୍ ଚେନ୍ସ, ଯାହା ବଡ଼ ବଡ଼ ଗଣ୍ଡି ପଡ଼ିଥିଲେ ଆମେ କ'ଣ କରିବା, ଆମର ଯେଉଁ ଛୋଟ ଚେନ୍ସ ପାଇବନି ତ ଗାଡ଼ି ବା ଛୋଟ ଅଛି 18 ଇଞ୍ଚ, ଆମର 4 ମିଟର, 4 ଫୁଟରୁ 5 ଫୁଟ ମଧ୍ୟରେ ଡାଇମିଟର କାଟିପାରିବୁ।
ମୁଁ ଟିକେ କହି ରଖୁଛି, ଇଏ ଦେଖନ୍ତୁ, ଇଏ ହେଉଛି ଲିଫ୍ଟିଂ ବ୍ୟାଗ୍, ଯେଉଁଥିରେ କି ଆପଣ ସହଜରେ କୌଣସି ଯଦି ଭାରି ଜିନିଷକୁ ଉଠେଇ ପାରିବେ ବା ଯେଉଁମାନେ କୌଣସି ବିଲ୍ଡିଂ ତଳେ ରହିଯାଇଥିବେ ସେମାନଙ୍କୁ ସେମାନେ ଉଠେଇ ପାରିବେ। ଏବଂ ତା ସହିତ କଟର ସବୁ ଆମେ ଦେଖିଲେ ଯେଉଁଭଳି ଭାବରେ ଏଇ କଟର ଗୁଡ଼ାକ ରେ ତାଙ୍କୁ ଉଠାଯାଇ ପାରିବ। ଏବଂ ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ, ଯେଉଁ ଟିମ୍ ମାନେ ଯିବେ ବର୍ତ୍ତମାନ ତାଙ୍କୁ କିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଓଡ୍ରାଫ ଟିମ୍ ବହୁତ ଭଲ କାମ ବି ବିଗତ ଦିନରେ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆମର ଦୁର୍ଗର ଦୁର୍ଗପତି ଯେତେବେଳେ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ଯେତେବେଳେ ସୂଚନା ଆସିଲା, ସେତେବେଳେ ଗୋଟେ ଆମର ଦୁର୍ଗର ଦୁର୍ଗପତି ଯିଏ ଅଛନ୍ତି ଶ୍ରୀମାନ ବୈକୁଣ୍ଠ ବିହାରୀ ରାଉତ ମହୋଦୟ, ସେ ଜରୁରୀକାଳୀନ ବୈଠକ ସମସ୍ତଙ୍କୁ ଡାକି ଓଡ୍ରାଫ ଆମର ଯେତେ ଷଷ୍ଠ ବାଟାଲିୟନ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଗୋଟେ ଜରୁରୀକାଳୀନ ବୈଠକ ଡାକି ସମସ୍ତଙ୍କର ଛୁଟି ବାତିଲ କରି ଯିଏ ଯେଉଁଠି ଥିଲେ ଇଲେକ୍ସନ୍ ଡ୍ୟୁଟିରେ ସମସ୍ତଙ୍କୁ ଇମିଡ଼ିଏଟ୍ ଡକେଇକି ଗୋଟେ ଜରୁରୀକାଳୀନ ବୈଠକ କରି କେମିତି ଆଗାମୀ ବାତ୍ୟାକୁ ମୁକାବିଲା କରାଯିବ ସେଥିପାଇଁ ଗୋଟେ ଆଲୋଚନା କରିଥିଲେ, ସମସ୍ତଙ୍କୁ ସଜାଗ କରିଥିଲେ। ଯେହେତୁ ଷଷ୍ଠ ବାଟାଲିୟନ ଗୋଟେ ହେଡ଼କ୍ୱାର୍ଟର ବାଟାଲିୟନ, ଏଠୁ ଓଡ୍ରାଫ ସବୁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଓଡ଼ିଶାରେ, ସମସ୍ତଙ୍କୁ ସଜାଗ ରଖିଥିଲେ। ଯିଏ ଯେକୌଣସି ପରିସ୍ଥିତିରେ ଯେକୌଣସି ବାତ୍ୟାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ। ଷଷ୍ଠ ବାଟାଲିୟନ ପୁରା ସମସ୍ତେ ସଜାଗ ରହିଛୁ ଆଗାମୀ ବାତ୍ୟା ମୁକାବିଲା କରିବା ପାଇଁ।
ଏବଂ ଆଉ କିଛି ମେସିନାରିଜ ବିଷୟରେ ଆପଣ କହିବେ, ଏଇ ସବୁ ୟାର କ'ଣ କାମ ହବ?
ଇଏ ରହିଛି ଆମର ଷ୍ଟ୍ରେଚର ରହିଛି। ମନେକର କୌଣସି ଜାଗାରେ ଲୋକ ଫସି ଯାଇଥିବେ କିମ୍ବା ତାର ଗୋଡ଼ ଫୋଡ଼ କିମ୍ବା ଆଘାତ ହେଇଛି, ଆମେ ସେ ନିଜେ ଚାଲିକି ଆସିପାରୁନି, ଆମେ ସେ ମେସିନ୍ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ କ୍ୟାରି କରି ଗୋଟେ ଜାଗାକୁ ଅନ୍ୟ ସ୍ଥାନକୁ କିମ୍ବା ମେଡ଼ିକାଲକୁ ଆମେ ଆଣିପାରିବା।
ୟା ବ୍ୟତୀତ ଆହୁରି ଅନେକ ମେସିନାରିଜ ବି ଅଛି। ଆଉ
କଂକ୍ରିଟ କଟର ଅଛି, ମନେକର ଯେମିତି ଆମର ବ୍ରିକ୍ସ କାଟିବା ପାଇଁ, ଇଏ କାଟିବା ପାଇଁ ବ୍ରିକ୍ସ କଟର ଅଛି। କଂକ୍ରିଟ ପଡ଼ିଗଲେ, ତା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଗଲେ ରୋଡ଼ କ୍ଲିୟରାନ୍ସ କରିବା ପାଇଁ ଇଲେକ୍ଟ୍ରିକ୍ ପୋଲ୍ ମେନ୍ କାଟିବାକୁ ପଡ଼େ। ଇଲେକ୍ଟ୍ରିକ୍ ପୋଲ୍ ଦୁଇ ପ୍ରକାର ଆସୁଛି, ଗୋଟେ ଲୁହା ଅଛି ଆଉ ଗୋଟେ କଂକ୍ରିଟ ଅଛି। ତ ଆମର ଲୁହା କାଟିବା ପାଇଁ ଆମର ଆବ୍ରାସିଭ୍ ବ୍ଲେଡ୍ ଲଗେଇକିନା ତାକୁ ଆମେ କାଟିପାରିବା। ଆଉ ଆମେ ଡାଇମଣ୍ଡ ଟିପ୍ସ ବା କାର୍ବାଇଡ୍ ଟିପ୍ସ ଲଗେଇକିନା ଆମର କଂକ୍ରିଟର ପୋଲକୁ କାଟିପାରିବା। ଆଉ ତାର ଲୁହା ତାର କାଟିବା ପାଇଁ ଆମର ଗୋଟେ କଟର ଅଛି, ଫ୍ଲୋରୋସେଣ୍ଟ ଟୁଲ୍ସ ଆଉ ବୋଲ୍ଟ କଟର ଅଛି, ତାର କାଟିବା ପାଇଁ ଆମର ସେ ମଧ୍ୟ କାମରେ ଆସୁଛି ଆମର।
ଏବଂ ତା ସହିତ ଲାଇଟ୍ସ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଲାଇଟ୍ସ ନେଇକି ଆମେ ଯଦି ରାତି ସମୟରେ ମଧ୍ୟ କାମ କରିହେବ।
ରାତି ସମୟରେ ଆମର ଟାୱାର ଲାଇଟ୍ ଅଛି, କମାଣ୍ଡୋ ଲାଇଟ୍ ଅଛି, କମାଣ୍ଡୋ ଲାଇଟ୍ ଅଛି। ଆଉ ଆମର ଟାୱାର ଲାଇଟ୍ 30ଟା ଟାୱାର ଲାଇଟ୍ ଅଛି ଆମ ପାଖରେ, ଆଉ କମାଣ୍ଡ ଲାଇଟ୍ 30ଟା ଅଛି, ପ୍ଲସ୍ ଛୋଟ ଲାଇଟ୍ ବି ଅଛି। ଆଉ ଜେନେରେଟର ଆମ ପାଖରେ ରହୁଛି, 10 KB generator ରହୁଛି, 5 KB generator ରହୁଛି, 3.5 KB generator ରହୁଛି। ବିଭିନ୍ନ କାମ ପାଇଁ ବିଭିନ୍ନ ଜେନେରେଟର ରହୁଛି। ପ୍ଲସ୍ ଆମର କ'ଣ କହିଲେ, ମନେକର ବିଲ୍ଡିଂ ଫିଲ୍ଡିଂ ପଡ଼ିଗଲା ତ ସେଇ ଜାଗାରେ ଆମେ କାମ କରିବା ପାଇଁ ଆମର ପାୱାର ସୋରିଂ ୟୁନିଟ୍ ବି ଅଛି, ପାୱାର ପ୍ୟାକ୍ ମଧ୍ୟ ଅଛି। ପାୱାର ପ୍ୟାକ୍ ଯାହା ମଧ୍ୟରେ ଆପଣ ଲୁହା ଫୁହା ଜିନିଷ ପଡ଼ି, ଲୁହା ଜିନିଷ ପଡ଼ିଗଲେ ତାକୁ ପାୱାର ପ୍ୟାକ୍ ମାଧ୍ୟମରେ ଆମେ କଟିଂ କରିନା ଆଉ ସ୍ପେଡ଼ିଂ କରିନା ବା ଲିଫ୍ଟିଂ କରିନା ଆମେ କରିପାରିବା।
ସବୁ ଫିଲ୍ଡସରେ ଅଛନ୍ତି ସେମାନେ ଏସବୁ ଇକ୍ୱିପମେଣ୍ଟସ୍ ନେଇକି ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।
ହଁ, ଏବେ ସବୁ ଟିମ୍ ସବୁ ଇକ୍ୱିପମେଣ୍ଟ ନେଇକିନା ପ୍ରସ୍ତୁତ ଅଛନ୍ତି। ମେନ୍ ଆମର ରୋଡ଼ କ୍ଲିୟରାନ୍ସଟା ଅଛି ମେନ୍। ରୋଡ଼ କ୍ଲିୟରାନ୍ସ ପରେ ଆମର ଇଲେକ୍ଟ୍ରିକ୍ ପୋଲ୍ ଆଉ ପ୍ଲସ୍ ଆମର ରୋଡ଼ କ୍ଲିୟରାନ୍ସଟା ମେନ୍ ଥାଏ ଆମର।
ଏବଂ ତା ସହିତ ଯୋଉଠି ଲୋକମାନେ ବିଲ୍ଡିଂ
ବିଭୂତି, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ସହ ପୁରା ଟିମ୍ ଆମର ସହାୟତା ପାଇଁ, ଲୋକଙ୍କୁ ସହାୟତା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି ପୁରା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ କଟକର ଚିତ୍ର ରହିଥିଲା ଏବଂ କଟକରେ କିଭଳି ଭାବରେ ପ୍ରସ୍ତୁତି ରହିଥିଲା ଓଡ୍ରାଫ୍ଟ ଟିମ୍ର ଏବଂ ସମସ୍ତ ସାମଗ୍ରୀ ସହ ବର୍ତ୍ତମାନ ଟିମ୍ ପୁରା ପ୍ରସ୍ତୁତ ଏବଂ ସେମାନଙ୍କର ଅଭିଜ୍ଞତା ରହିଛି କିଭଳି ଭାବରେ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆଗରୁ ମଧ୍ୟ ସେଭଳି ପରିସ୍ଥିତିକୁ ସାମ୍ନା କରିଥିବେ ଏବଂ ପୁରା ମୋଟାମୋଟି ଭାବରେ ଆମେ କହିପାରିବା ପ୍ରସ୍ତୁତ ରହିଛି ଏବଂ ଓଡ୍ରାଫ ଟିମ୍ ଆଗକୁ ଫନିର ମୁକାବିଲା କରିବା ପାଇଁ। ଏ ଚିତ୍ର ରହିଥିଲା କଟକର।